ଦେଖିବେ, ବର୍ତ୍ତମାନ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ଉପସ୍ଥିତ ଅଛୁ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସହିତ ଜିଲ୍ଲାପାଳ ରଞ୍ଜନ ଦାସ ଆଲୋଚନା କରୁଛନ୍ତି ଏବଂ ଯାଜପୁରରେ କ'ଣ ରହିଛି ବନ୍ୟା ସ୍ଥିତି ଏବଂ ଜଣେ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଯାଜପୁର ପଠାଯାଇଛି। ସେ ବର୍ତ୍ତମାନ ଆସିକି ତାର ମାନେ ତଦାରଖ କରୁଛନ୍ତି, ସମୀକ୍ଷା କରୁଛନ୍ତି କେଉଁଠି କେଉଁଠି କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି, କେମିତି ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରିବ। କାରଣ ଆପଣ ଜାଣିଛନ୍ତି, ଯାଜପୁର ଜିଲ୍ଲାରେ 127ଟି ରିଲିଫ କେନ୍ଦ୍ର କରାଯାଇଛି, ଯେଉଁଠିକି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ତା ସହିତ 4.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଭିତରେ ଅଛନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ଜଳବନ୍ଦୀରୁ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ, ରିଲିଫ ସାମଗ୍ରୀ ପହଞ୍ଚି ପାରିବ, ସେ ବିଷୟରେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଯଦି ଦେଖିବେ, ଆମ ସହିତ ଯେହେତୁ ବୈଠକରେ ଥିଲେ ଜିଲ୍ଲାପାଳ, ବର୍ତ୍ତମାନ ବୈଠକ ସରିଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି। ସାର୍, ବର୍ତ୍ତମାନ ଯାଜପୁରର ସ୍ଥିତି କେମିତି ଅଛି? ବନ୍ୟା ଟିକେ ଆମେ ଯାହା ଦେଖୁଛୁ ପାଣି ଟିକେ କମିଛି ନା କ'ଣ ଅପଡେଟ୍ ରହିଛି?
ଆମର ଯାଜପୁର ଜିଲ୍ଲାରେ ମୁଖ୍ୟତଃ ତିନୋଟି ରିଭର ସିଷ୍ଟମ୍ କାମ କରିଥାଏ। ଆମର ବୈତରଣୀ ସିଷ୍ଟମ୍, ଯାହାର ବନ୍ୟା କି 3 ଦିନ ତଳେ ଜୋର ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବୈତରଣୀର ଜଳପତନ ପୁରା କମି ସାରିଛି, ତେଣୁ ସେଠି ଏତେ ଉଦ୍ବେଗ ଆଉ ନାହିଁ। 2 ଦିନ ତଳେ ବୈତରଣୀ ପରେ ବ୍ରାହ୍ମଣୀରେ ବନ୍ୟା ଆସିଥିଲା ଏବଂ ଗତକାଲି ସବୁଠୁ ହାଇଏଷ୍ଟ ତା'ର ୱାଟର ମାର୍କରେ ପହଞ୍ଚିଥିଲା। ଗତକାଲି 26ଟି ଜାଗାରେ ପାଖାପାଖି ବିଭିନ୍ନ ଜାଗାରେ ଘାଇ ହେଇଛି ଏବଂ ବହୁତ କୃଷି ଯେଉଁ ହେଇଥିଲା ଚାଷ, ଧାନ ଚାଷ ହେଇଥିଲା, ତା ଅନେକ ଜାଗାରେ ନଷ୍ଟ ହେଇଯାଇଛି। ପ୍ରାୟ 10ଟି ବ୍ଲକ ଆମର ସବୁଗୁଡ଼ିକ ଆଫେକ୍ଟେଡ଼ ହେଇଛି। ତେଣୁ ଏଇ ଯେଉଁ 26ଟି ଜାଗାରେ ଆମର ବ୍ରିଚ୍ ହେଇଯାଇଛି, ଆମେ ସବୁଠି 3 ଦିନର ରିଲିଫ୍ ମଧ୍ୟ ଆମେ ମଞ୍ଜୁର କରିଛୁ। ଫ୍ରି କିଚେନ୍ ସବୁ ଜାଗାରେ ଆରମ୍ଭ ହୋଇଛି। ଶୁଖିଲା ଖାଦ୍ୟ ମଧ୍ୟ ଚୁଡ଼ା ଗୁଡ଼ ଆକାରରେ ଏବଂ ଛୋଟ ପିଲାଙ୍କ ପାଇଁ ବିସ୍କୁଟ ଇତ୍ୟାଦି ବଣ୍ଟନ କରାଯାଉଛି ଏବଂ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ମେରୁନ୍ ଥିଲେ ଆମେ ତାଙ୍କୁ ଉଦ୍ଧାର କରାହେଇଛି, ବିଭିନ୍ନ ସେଫ୍ ପ୍ଲେସ୍କୁ ଅଣାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଚାଷ ବହୁତ ଜାଗାରେ ଉଜୁଡ଼ି ଯାଇଛି।
ବର୍ତ୍ତମାନ ଯେହେତୁ ପାଣି କମିଛି, ବର୍ତ୍ତମାନ କେମିତି ଉଦ୍ଧାର ପୁନରୁଦ୍ଧାର କାର୍ଯ୍ୟ, କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିବା ଏବଂ ଲୋକଙ୍କ ପାଖରେ ବିଶେଷ କରି ଯେଉଁଠି ଲୋକଙ୍କ କାହାର କଚା ଘର ଭାଙ୍ଗି ଯାଇଛି, କାହା ଘରେ ପାଣି ପଶି ଯାଇଛି, ଖାଦ୍ୟ ପହଞ୍ଚି ପାରୁନି ଲୋକ ବି ଆମେ ଦେଖିଲୁ ଆଜି କିଛି ଅଞ୍ଚଳ କବିରପୁର ହଉ, ମିର୍ଜାପୁର ହଉ ବା ବିଞ୍ଝାରପୁର ହଉ ବା ବରୀ ହଉ, ଏସବୁ ଅଞ୍ଚଳ ଛାତ ଉପରେ ଆଜି ବି ଲୋକ ରହିଛନ୍ତି। ସେମାନଙ୍କ ପାଖରେ ଖାଦ୍ୟ, ରନ୍ଧା ଖାଦ୍ୟ କିଭଳି ପହଞ୍ଚିବ, ଶୁଖିଲା ଖାଦ୍ୟ କେମିତି ପହଞ୍ଚିବ, ମହମବତୀ ବା ପଲିଥିନ୍ ଏଗୁଡ଼ା ସବୁ ଯୋଗାଇ ଦିଆହେଉଛି କି ନାହିଁ?
ହଁ, ବର୍ତ୍ତମାନ ଆମର ମୁଖ୍ୟ ପ୍ରାଥମିକତା ଥିଲା ଲୋକଙ୍କ ପାଖରେ ଖାଦ୍ୟ ପାନୀୟ ଜଳ ପହଞ୍ଚାଇବା ଏବଂ ଗତକାଲିଠାରୁ ଆମର ଓଡ୍ରାଫ୍ ଏନ୍ଡ୍ରାଫ୍ ଟିମ୍ ଆସିକି ପହଞ୍ଚି ଯାଇଛନ୍ତି ସଫିସିଏଣ୍ଟ। 3ଟି ଏନ୍ଡ୍ରାଫ୍ ଏବଂ 4ଟି ଓଡ୍ରାଫ୍ ଟିମ୍ ଆସିଛନ୍ତି। ଫାୟାର ଟିମ୍ ମଧ୍ୟ ପାଖାପାଖି 6ଟି ଟିମ୍ ଆସି ପହଞ୍ଚିଛନ୍ତି। ସେମାନଙ୍କ ମାଧ୍ୟମରେ ଆମେ ଗତକାଲିଠାରୁ ବିଭିନ୍ନ ଜାଗାକୁ ଖାଦ୍ୟ ସାମଗ୍ରୀ ସବୁ ପଠାଇବା ଆରମ୍ଭ କରିଛୁ। ପଲିଥିନ୍ ମଧ୍ୟ ଆଜି ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ଆଡ଼ିସନାଲ୍ ମଧ୍ୟ ପଲିଥିନ୍ ରିକ୍ୱାରମେଣ୍ଟ ଆମେ ପ୍ଲେସ୍ କରିଛୁ। ଗଭର୍ଣ୍ଣମେଣ୍ଟରୁ ଖୁବ୍ ଶୀଘ୍ର ଆସିଯିବ, ଆମେ କଥାବାର୍ତ୍ତା ମଧ୍ୟ କରିଛୁ। ତେଣୁ ଏଥିରେ କୌଣସିଥିରେ କୌଣସି ଅଭାବ ରହିବ ନାହିଁ। ସଫିସିଏଣ୍ଟ ଫୁଡ଼୍, ଫଡର ଏସବୁ ମଧ୍ୟ ପ୍ରୋଭାଇଡ଼ କରାହେଇଛି। ଫଡର 2ଟି ପର୍ଯ୍ୟାୟରେ ଆସିଛି। ପ୍ରଥମେ 105 ମେଟ୍ରିକ୍ ଟନ୍ ଆସିଥିଲା, ତାପରେ ପୁଣି 170 ମେଟ୍ରିକ୍ ଟନ୍ ମଗାହେଇଛି।
ଗୃହପାଳିତ ପଶୁ ଏବଂ ଯେତେବେଳେ ବର୍ଷା ବନ୍ୟା ପାଣି ପଳେଇବ, କାରଣ ଲୋକମାନେ ଅନେକ ସମୟରେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇପଡ଼ନ୍ତି, ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି?
ହଁ, ପ୍ରତି 10ଟି ଆମର ଯେଉଁ 10ଟି ବ୍ଲକ୍ ଅଛି, 10ଟି ବ୍ଲକ୍ରେ 10ଟି ମେଡ଼ିକାଲ ଟିମ୍ ମଧ୍ୟ ରେଡ଼ି କରାହେଇଛି। ସେମାନେ ବିଭିନ୍ନ ଜାଗାରେ ହାଲୋଜେନ୍ ଟ୍ୟାବଲେଟ୍ସ, ଡିସଇନଫେକ୍ଟାଣ୍ଟସ୍ ଏସବୁ ରଖିକିରି ତାର କାର୍ଯ୍ୟ କରୁଛନ୍ତି ଏବଂ ଆଣ୍ଟି ସ୍ନେକ୍ ଭେନମ୍ ମଧ୍ୟ ବହୁତ ଜାଗାରେ ସବୁ ହସ୍ପିଟାଲରେ PHC CHCରେ ରଖାହେଇଛି, କାରଣ ବହୁତ ଲୋକ ବର୍ତ୍ତମାନ ସାପ କାମୁଡ଼ା ଜନିତ କାରଣରୁ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଗୁଡ଼ା ସବୁ କରାହେଉଛି। ତା ଛଡ଼ା ଯେଉଁ ଘର ଭାଙ୍ଗିଛି ଯେଉଁମାନଙ୍କର, ତାର ଆସେସମେଣ୍ଟ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟିକେ ପାଣି କମିଲା ପରେ ସେ ଆସେସମେଣ୍ଟ ଆମ କାମ ଆରମ୍ଭ ହେବ। ଆଉ ଯେଉଁ
ଶେଷ କଥା ହେଉଛି, ବର୍ତ୍ତମାନ କୁହାଯାଉଛି ଯେ ମହାନଦୀରେ ଯେଉଁ ବଢ଼ୁଛି ବା ମଧ୍ୟମ ଧରଣର ବନ୍ୟା ଆସୁଛି, ହୀରାକୁଦରୁ ପାଣି ଆସୁଛି, 36 ଘଣ୍ଟା ଭିତରେ ପହଞ୍ଚିବ, କାଲି ଯାହା ରିପୋର୍ଟ ଥିଲା, ତା ଯାଜପୁର ପ୍ରତି ତାର କିଛି ବିପଦ ଅଛି କି?
ହଁ, ଆମର ଥାର୍ଡ଼ ସିଷ୍ଟମଟା କଥା ମୁଁ କହୁଥିଲି, ସେଇଟା ମହାନଦୀ ସିଷ୍ଟମ। ସେଥିରେ ତାର ଶାଖା ନଦୀ ବିରୂପାରେ ମଧ୍ୟ ପାଣି ଆସିଥାଏ ଏବଂ ସେଇଟା ମୋଷ୍ଟଲି ବରୀର କିଛି ଅଞ୍ଚଳକୁ ଆଫେକ୍ଟ କରେ ଏବଂ ବଡ଼ଚଣା ବ୍ଲକର ମେଜର ଏରିଆକୁ ଆଫେକ୍ଟ କରେ। ତେଣୁ ସେ ମହାନଦୀର ବନ୍ୟା ଜଳ ଆସନ୍ତାକାଲି ସୁଦ୍ଧା ପହଞ୍ଚିଯିବ। ତେଣୁ ଆଜି ମଧ୍ୟ, ଗତକାଲି ମଧ୍ୟ PDDRDA ଯାଇଥିଲେ, ବଡ଼ଚଣା ବ୍ଲକର ଏକ୍ସଟେନ୍ସିଭଲି ଭିଜିଟ୍ କରିଛନ୍ତି। ଯେଉଁ ଯେଉଁ ଜାଗାରେ ପ୍ରସ୍ତୁତି କରିବା କଥା ତାଙ୍କୁ କରାହେଇଛି। ଆମେ ସଫିସିଏଣ୍ଟ ଡଙ୍ଗା ମଧ୍ୟ ଇତି ଅବସରରେ ମଗେଇ ସାରିଛୁ SRC ଅଫିସରୁ, ତାକୁ ମଧ୍ୟ ଡିପ୍ଲୟମେଣ୍ଟ ସବୁ ଜାଗାରେ କରାସରିଲାଣି। ତେଣୁ ଆମେ ଭାବୁଛୁ ସେ ମହାନଦୀରେ ବନ୍ୟା ଆସିଲା ବେଳକୁ ବ୍ରାହ୍ମଣୀ ଏବଂ ବୈତରଣୀର ସମସ୍ୟା ଯେହେତୁ ତୁଟି ଯାଇଥିବ, ଏପଟୁ ମଧ୍ୟ କିଛି ଡାଇଭର୍ଟ କରିପାରିବ ଆମ ରିସୋର୍ସେସ୍ ଏବଂ ତାକୁ ହ୍ୟାଣ୍ଡେଲ୍ କରାଯିବ।
ସାର୍, ବର୍ତ୍ତମାନ କରୋନା ମହାମାରୀ ସମୟ, ଲୋକଙ୍କ ଭିତରେ ସାମାଜିକ ଦୂରତା, ଏସବୁ ଭିତରେ ବନ୍ୟା ଆସିଛି, କେତେ ଚ୍ୟାଲେଞ୍ଜ ରହୁଛି ଜିଲ୍ଲା ପ୍ରଶାସନ?
ଚ୍ୟାଲେଞ୍ଜ ବହୁଗୁଣିତ।
କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତିରେ କୋଭିଡ଼ କଟକଣା ଯାହା ଥିଲା, ଲୋକମାନେ ଯେଉଁ ପ୍ରକାରର ମାନେ ବ୍ୟତିବ୍ୟସ୍ତ ହେଇକରି କିଏ ଛାତ ଉପରେ ଚଢ଼ିକି ରହିଲାଣି, ଲିମିଟେଡ଼ ସ୍ପେସ୍ ଭିତରେ ବହୁତ ଲୋକଙ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତଥାପି ତାଙ୍କୁ ଆମେ ବାରମ୍ବାର ସେ ଯେଉଁ ମାସ୍କ ପିନ୍ଧିବା ପାଇଁ ତାଙ୍କୁ କୁହାଯାଉଛି, ସବୁ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ବେଳେବେଳେ ଆତୁରେ ନିୟମ ନାସ୍ତି ଅନେକ ଜାଗାରେ ତାର ପାଳନ ହେଇପାରୁନାହିଁ, ଆମେ ଲକ୍ଷ୍ୟ କରୁଛୁ। କିନ୍ତୁ ତଥାପି ଲୋକମାନଙ୍କୁ ଆମେ ସତର୍କ କରୁଛୁ, ସଚେତନ କରୁଛୁ ଏବଂ ବିଭିନ୍ନ ଆମର NGO ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟରେ ଲଗାହେଇଛି, ମାନେ ସମସ୍ତେ ଲାଗିଛନ୍ତି।
ଅଧିକା ଟିମ୍ କିଛି ମଗେଇବେ କି?
ନାଇଁ, ଆମର ଯେତିକି ଟିମ୍ ବର୍ତ୍ତମାନ ଅଛନ୍ତି, ଓଡ୍ରାଫ୍ ଏନ୍ଡ୍ରାଫ୍ ଟିମ୍, ସେମାନେ ସଫିସିଏଣ୍ଟ ଅଛନ୍ତି, ଆଉ ବିଶେଷ ଦରକାର ପଡ଼ିବ ନାହିଁ। ଆମର ଲୋକାଲି ଆମେ ମଧ୍ୟ ଯେତେ ଅଫିସ୍ ଥିଲା, ଆମର ସବୁ ଅଫିସର ଅଫିସର୍ସମାନଙ୍କୁ ଆମେ ପୁଲ୍ ଟୁଗେଦର କରିକି ଆମେ ସମସ୍ତଙ୍କ କାମରେ ଲଗାଇଛୁ, NGO ମାନଙ୍କୁ ଲଗାଇଛି। ତେଣୁ ଆମ ଜିଲ୍ଲାରେ ମ୍ୟାନ୍ ପାୱାରର ଅସୁବିଧା ନାହିଁ, ରିସୋର୍ସେସ୍ର ମଧ୍ୟ ଅସୁବିଧା ନାହିଁ। ବର୍ତ୍ତମାନ କେବଳ ପାଣି ଟିକେ କମିବା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, ତା ଭିତରେ ଆମେ ସବୁ ଜାଗାରେ ପହଞ୍ଚି ପାରିବୁ।
ଶୁଣୁଥିଲେ ଯାହା କହୁଥିଲେ ଯେ ମହାନଦୀରେ ଯେଉଁ ଆସୁଛି ପାଣି ଆସୁଛି, ସେ ବିଶେଷ କରି ଯଦି ଦେଖିବେ ବଡ଼ଚଣା ହେଉ, ବରୀ ହେଉ, ଆକୁ ଆଫେକ୍ଟେଡ଼ କରିବ, ଯେଉଁଥିପାଇଁ କି NDRF, ODRAF, ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ଅଛି। ଏବଂ ତା ଛଡ଼ା ଯେଉଁଠି ଯେଉଁଠି ସବୁ ପାଣି ଛାଡ଼ିଛି, ସେଠି କେମିତି ଭାବରେ ଉଦ୍ଧାର କାର୍ଯ୍ୟ ଚଲିପାରିବ, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ, ବିଭିନ୍ନ ମେଡ଼ିସିନ ପହଞ୍ଚି ପାରିବ ଏବଂ ଯାହା ଯାହା ସମସ୍ୟା ଅଛି ତାକୁ କିଭଳି ଭାବରେ ଦୂର କରାଯାଇପାରିବ, ସେ ନେଇକି ଜିଲ୍ଲାପାଳ ନିଜେ ମଧ୍ୟ ଆଜି ବିଞ୍ଝାରପୁର ହେଉ, ଯାଜପୁରର ବିଭିନ୍ନ ବ୍ଲକକୁ ମଧ୍ୟ ଗସ୍ତ କରିଥିଲେ। ଏବଂ ତା ସହିତ ଯେ ଦେଖିବେ ଅନ୍ୟ ଯାଜପୁରର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ନଜର ରଖାଯାଇଛି।